ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ SK online ଟିଭିକେ। ଆଜି ମୁଇଁ ଆପଣମାନଙ୍କୁ ବତାମି PM କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ କେବେ ପଡ଼ବା। ଆଉ ଆପଣମାନେ ବି ମୋର ଭିଡ଼ିଓକେ ପହଲା କରି ଦେଖୁଛନ୍ ବୋଲେ ପ୍ଲିଜ୍ ମୋର ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଆଉ ସେୟାର କରିବେ ଲୋକ ସାଙ୍ଗମାନଙ୍କର, ଚାଷୀମାନଙ୍କର, ଚାଷୀ ଭାଇମାନଙ୍କର ପାଖକେ। ଠିକ୍ ଅଛି, ମୁଇଁ ଆଜି ଜହ କଥା ନାଇଁ କହେନ ଆଉ ସିଧା ମୁଇଁ ଟପିକ୍ ଉପରେ ବତାସି। ପହଲା କରି କ୍ରୋମ୍ ବ୍ରାଉଜର୍କେ ଓପନ୍ କରିବେ। ଦେଖିପାରୁଥିବେ, ଓପନ୍ ହେଲା ପରେ ସିଧା PM କିଷାନ ଓପନ୍ ହେଇଯାଇଛି। PM କିଷାନ ଓପନ୍ ହେଇଗଲା, ଏଇଟା ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁଇଁ ଆଜି ବତାମି, ଆପଣମାନେ ଯଦି ନୂଆ ଫାର୍ମର ID ବନାବେ ବେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍କେ କ୍ଲିକ୍ କରିବେ। ଏଇଟା ଯେନ୍ ଅଛି କେଁ, ଇ ଅପସନ୍କେ କ୍ଲିକ୍ କରିବେ ଆଉ ଇ ଅପସନ୍କେ କ୍ଲିକ୍ କର୍ମା ଆମେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ, ଇନୁ ଏଣ୍ଟର ଆଧାର ନମ୍ବର ଇନୁ ଦେବେ, ଇନୁ ଏଣ୍ଟର ଆଧାର ନମ୍ବର ଦେବେ। ତାପରେ ଇନୁ ମୋବାଇଲ ନମ୍ବର ଆପଣଙ୍କର ଦେବେ। ତାପରେ ଇନୁ ଷ୍ଟେଟ୍ ଯେନ୍ ଅଛି, ଷ୍ଟେଟ୍ କିଛି ବି। ତାପରେ ଷ୍ଟେଟ୍ ଛିଲା ପରେ ତାପରେ ଏଇ ତଲେ ଆପଣମାନେ ଦେଖିପାରୁଥିବେ ଗୋଟେ କ୍ୟାପଚାଟେ ଅଛି। ସେ କ୍ୟାପଚାକେ ଏଇଠାନେ ଫିଲ୍ଅପ୍ କରିବେ। ତାପରେ ଗେଟ୍ OTP ନୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣମାନେ ଆପଣମାନଙ୍କର ସବୁ ମତାମତ ଦେବେ। ସେନୁ ଆପଣମାନେ ଚାଷୀର ଗୋଟେ ଯାଣା ଯାଣା ଲାଗ୍ସି, ରାସନ କାର୍ଡ଼ ନମ୍ବର, ସବୁ ନମ୍ବର ମାନେ ମାଗବା, ସେନୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଫାର୍ମର ID ବନିଗଲା ପରେ ଆପଣମାନଙ୍କର ନାଁ ବିଲ ଲିଷ୍ଟରେ ଆସିଯିବ। ଆଉ ଆପଣମାନେ ଯେନ୍ 16 ନମ୍ବର ଇନଷ୍ଟଲମେଣ୍ଟ ପାଇବେ, ସେଟା ଆପଣମାନେ ଫେବୃଆରୀ ଲାଷ୍ଟରେ ପାଇବେ। ହେନ୍ତା ଅପଡ଼େଟ୍ ମାନେ ଆସୁଛି ଇହାଦେ। ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେମି। ଆପଣମାନେ PM କିଷାନ କେବେ ପଡ଼ବା ଯେ ଆପଣମାନଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେମି। ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍ ଓ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ନମସ୍କାର।